ଦେଶ ସ୍ୱାଧୀନତାର 71 ବର୍ଷ ବ୍ୟବଧାନ ପରେ ବି ପୁରୀ ଜିଲ୍ଲା ସତ୍ୟବାଦୀ ଥାନାର ବତିପେଲା ଆଇଆଇସିର ପ୍ରକୃତି ବ୍ରିଟିଶ ନୀତିଠୁ ବି ବଳି। ସତରେ ଘରେ କୁକୁର ପାଳିଲେ ଦୁଇ ପଟ ରୁଟି ଦେଉଥିବା ମାଲିକ ଆଗରେ ଯେଉଁଭଳି ଲାଞ୍ଜ ହଲେଇ କୁଁ କୁଁ ହୁଏ, ଠିକ୍ ସେଇଭଳି ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଆଇଆଇସି ଉପରି ଟଙ୍କା ଖାଇଛି ବୋଲି ନ୍ୟାୟ ଦେବାକୁ କୁଣ୍ଠାବୋଧ କରି ଶେଷରେ ଗଣମାଧ୍ୟମ ପ୍ରତିନିଧିକୁ ଅପମାନିତ କଲେ। ବନ୍ଧୁଗଣ, ନିଜର ଔକାତ ଦେଖାଇ ସାମ୍ବାଦିକକୁ କହିଲେ, ମୋ ବିନା ପରମିଶନରେ ମୋ ବାଇଟ୍ ନେବାକୁ କିଏ? ଏଭଳି ଯାବତୀୟ କଥା କହି ଥାନା ଭିତରେ ବହୁତ ଫୁଟାଣି ଗପ ମାରିଲା। ସେପଟେ ମାସ ମାସ ଆଗରୁ ଏତଲା ଦେଇ ନ୍ୟାୟ ଅପେକ୍ଷାରେ ଥିବା ମହିଳା ଜଣକ ପୁଣି ନିରାଶ ହୋଇ ଫେରିଲେ। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା ହେଲା, ଜଣେ ରକ୍ଷକ ହୋଇ ଭାରତ ସରକାରଙ୍କ ନିୟମକୁ ଉଲ୍ଲଂଘନ କରିବାକୁ ବି ପଛେଇଲେ ନାହିଁ। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ, ଭାରତ ସରକାର ଦେଇଛି ସେ ଅଧିକାର ଆଇପିଟିଭିକୁ। ସାଧାରଣ ଜନତା ନ୍ୟାୟରୁ ବଞ୍ଚିତ ହେଲେ ପ୍ରତିନିଧି ବୁମ୍ ନେଇ ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ପଚାରି ପାରିବ। ଖାଲି ସେତିକି ନୁହେଁ, ଦେଇଛି ଆଲାହାବାଦ ହାଇକୋର୍ଟ ରାୟ, पत्रकार को धमकाने वालों सीधा जाएंगे 3 साल तक जेल।
नमस्कार, आप देख रहे हैं न्यूज वन इंडिया, आपके साथ हूं मैं अंजलि मुदगल। शुरुआत बड़ी और अहम खबर से करेंगे। बता दें, इलाहाबाद हाईकोर्ट की टिप्पणी के बाद पीएम और सीएम का भी ऐलान आया है सामने। पत्रकारों से अभद्रता करने वालों पर 50,000 का जुर्माना लगेगा। पत्रकारों से बदसलूकी करने पर 3 साल की जेल हो सकती है। पत्रकार को धमकाने वाले को 24 घंटे के अंदर जेल भेज दिया जाएगा। धमकी के आरोप में गिरफ्तार लोगों को आसानी से जमानत नहीं मिलेगी। पत्रकारों से बदसलूकी करना अब महंगा पड़ेगा। पिछले कई दिनों से जिस तरह की खबरें आ रही थी सामने, पत्रकारों को निशाना बनाया जा रहा था, लेकिन अब ये राहत की खबर है। तो पत्रकारों से बदसलूकी करना अब महंगा पड़ सकता है। 24 घंटे के अंदर जेल भेज दिया जाएगा। धमकी के आरोप में गिरफ्तार लोगों को आसानी से जमानत भी नहीं मिलेगी।
ତେବେ ଡେରି କାହିଁକି? ଏବେ ଆସନ୍ତୁ, ପୁରୀ ସତ୍ୟବାଦୀ ଥାନା ଆଇଆଇସିର ଚୋରକାତିଆ ନୀତି କଣ ରହିଛି, ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ହେଲା ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଥାନା। ଜଣେ ମହିଳା ଆମକୁ ଅଭିଯୋଗ କରିଥିଲେ। ଆମେ ଆସିଥିଲୁ ସାକ୍ଷାତ କରିବାକୁ, କିନ୍ତୁ ଦେଖିଲା ବେଳକୁ ଆଇଆଇସିର ଦୁର୍ବ୍ୟବହାର। ଆଉ ଏ ମହିଳା କ'ଣ ନିର୍ଯାତନା ପାଇବେ? ଏ ସାଧାରଣ ପବ୍ଲିକ କିଭଳି ଭାବେ ନିର୍ଯାତନା ପାଇବେ? ଆପଣମାନେ ନିଜ ଆଖିରେ ଦେଖନ୍ତୁ ଆଇଆଇସି କେମିତି ଯୁକ୍ତି କରୁଛନ୍ତି। ତାଙ୍କ ସାଙ୍ଗରେ ମହିଳା ଅଛନ୍ତି, ସେ ବି ନିଜେ କ'ଣ କହୁଛନ୍ତି, ଭଲ ଭାବରେ ଦେଖନ୍ତୁ। ଆପଣଙ୍କ ପାଖକୁ ଆସିଲା ପରେ ମଧ୍ୟ ଆପଣ କହୁଛନ୍ତି କିଛି କହିବେନି, କ'ଣ ପାଇଁ?
କ'ଣ ଆପଣଙ୍କର ଅଭିଯୋଗ ଅଛି କି କିଛି?
ନାଇଁ, ଅଭିଯୋଗ ଅଛି। ଜଣେ ମହିଳା, ତାଙ୍କର ସେ ବର୍ଷ ବର୍ଷ
ତାଙ୍କର ଅଭିଯୋଗ ଶୁଣିଛି, ତାଙ୍କ ଅଭିଯୋଗ ବୁଝିଛି।
ଯେ କ'ଣ ମାନେ ଅସୁବିଧାଟା କ'ଣ?
କ'ଣ ଅସୁବିଧା?
ନାଇଁ, ଯଦି କହୁଛନ୍ତି ଅସୁବିଧା, ତାଙ୍କୁ ସଲ୍ଭ କାହିଁ କରୁନାହାନ୍ତି?
କରୁଛୁ ଆମେ। ଏଟା ସିଭିଲ୍ ଡିସ୍ପ୍ୟୁଟ୍, ଆମ ପାଖରେ କାଗଜପତ୍ର ନାହିଁ।
ନାଇଁ, କାଗଜ
କହିଛି ଡିମାର୍କେସନ କରିକି ତାଙ୍କର ବାଡ଼ ବୁଝିକି ତାଙ୍କର।
ନାଇଁ, ବର୍ତ୍ତମାନ ସେ ତ ଗୁଣ୍ଡାମି କରୁଛନ୍ତି। ସେ ଚାରି ଜଣ ଯାକ ଗୁଣ୍ଡାମି କରୁଛନ୍ତି, ତାକୁ ରଖେଇ ଦେଉନାହାନ୍ତି ସେଠି।
ଉଭୟ ପକ୍ଷକୁ ମୁଁ ସାମ୍ନାସାମ୍ନି କରେଇଛି। ତାଙ୍କର ଡିମାର୍କେସନ ହେଲା ପରେ ତାଙ୍କର ବାଡ଼ ଶୁଣନ୍ତୁ।
ମୁଁ ସାମ୍ନା ହେଇନି ତ, ମତେ କାଗଜ ପାଇଁ ପଠେଇଲେ। ମୁଁ କାଗଜ ପାଇଁ ଘରକୁ ଯାଇକି ତାଙ୍କୁ ଛାଡ଼ି ସାରିଲାଣି। ପୁଣି ସେକେଣ୍ଡ ଥର ବି ସେଇଆ।
ଆପଣ ବିନା
ମୁଁ ତ ସାମ୍ନା ହେଇନି ଏପର୍ଯ୍ୟନ୍ତ।
ଆଜ୍ଞା।
ଆପଣ ବିନା ପରମିସନରେ କାହିଁକି କ୍ୟାମେରା ଉଠାଉଛନ୍ତି?
ଆଚ୍ଛା।
ଆପଣ ବିନା ପରମିସନରେ କାହିଁକି କ୍ୟାମେରା ଉଠାଉଛନ୍ତି? ଆପଣ ବିନା ପରମିସନରେ କାହିଁକି କ୍ୟାମେରା ଉଠାଉଛନ୍ତି?
ଆଚ୍ଛା, ଠିକ୍ ଅଛି।
ନାଇଁ, ଏଇ ଥାନା ଏହାର ବିଚାର କିଛି ବି ନାହିଁ। ଏଇ ଥାନା ଭିତରେ ବି ମାନେ ଜଣେ କ୍ରିମିନାଲ ଶୋଧି ପାରୁଛି ଜଣେ ଭଦ୍ରଲୋକକୁ, ଭଦ୍ରଲୋକ ମହିଳାକୁ। ତେଣୁ ୟାକୁ ଆପଣ ନିଶ୍ଚିତ ଭାବରେ ବିଚାର କରନ୍ତୁ ବୋଲି ମୁଁ ଆଶା ରଖୁଛି। ଆଡଭର୍ଟାଇଜ କରିକିରି ଆସିଛି। ବିନା ପରମିସନ କ'ଣ ଆପଣଙ୍କ ମୋ ପାଖରେ ଏଇଟା ଅଛି ମାନେ ଏଇଟା ଭାରତ ସରକାରର ଅଛି ମାନେ ମୁଁ ଆସିପାରିବି। ମୁଁ ତ ଆପଣଙ୍କୁ ପଚାରୁଛି।
ଆପଣ ତ ଦେଖିଲେ, ଆଇଡେଣ୍ଟି କାର୍ଡ ଦେଖେଇଲି, ତଥାପି ଖାତିର କଲେ ନା?
ଆଜ୍ଞା।
ଆପଣ ନିଜ ଆଖିରେ ଦେଖିଲେ ନା?
ଆଜ୍ଞା, ନିଜ ଆଖିରେ ଦେଖିଲି।
କହୁନ।
ହଁ, ନଳି ବସନ୍ତ।
ଆଚ୍ଛା, ଆଉ କ'ଣ ଘଟଣା ହେଇଛି?
ଘଟଣା ଏମିତି ତ କେସ୍ ମାନେ ଜବରଦସ୍ତ କ୍ରିମିନାଲ କେସ୍ ଦି ତିନିଟା ମାନେ ଲଗାନ୍ତ ଲଗାନ୍ତ କିଛି କ୍ରିମିନାଲ ଲୋକ କରୁଛନ୍ତି। ଆଜିକି ଆଜି ନୁହେଁ, ଏମିତି 2-3 ବର୍ଷ ହବ ସେମାନେ ହଇରାଣ କରୁଛନ୍ତି। କିନ୍ତୁ ଏଇ ଥାନାରେ ମୁଁ ଜଣେଇବା ଭିତରେ
ଆଚ୍ଛା, ହଉ।
ଗୋଟେ 21, ଗୋଟେ 24 ତାରିଖ।
2017?
ଆଜ୍ଞା।
ଯେ ଥାନା ବାଲା କ'ଣ କହିଲେ?
ଥାନାବାଲା ତ ମୁଁ ଆସି ଏଫଆଇଆର ଦେଲା ପରେ ମୋତେ କହିଲେ, ହଉ ଆମେ ଯିବୁ। ଆଉ ସେଠୁ ଗଲେ, ସ୍ପଟ ଇନକ୍ୱାରି କରିକି ଆସିଲେ। ସେଠି ବି ଆଉ କିଛି ଲୋକ ବି ସାକ୍ଷୀ ଦେଲେ। ଯେଉଁମାନେ କି ଦେଖିଥିଲେ ସେମାନେ ବି ସାକ୍ଷୀ ଦେଲେ। ସାକ୍ଷୀ ଦେବା ଭିତରେ ସିଏ ସ୍ପଟ ରିପୋର୍ଟଟା ଲେଖିକି ନେଇକି ଆସିଲେ।
ମୋତେ କହିଲେ, ହଉ ଆପଣ ଥାନାକୁ ଚାଲନ୍ତୁ, ତାଙ୍କର ତ ଏଠି ଜାଗା ବାଡ଼ି କିଛି ବି ନାହିଁ, ତାଙ୍କ ଘର ବି ଏଠି ନାହିଁ, ଏଠି ତ ମାନେ ଯୋଉଟା ଆବଶ୍ୟକ ସେଗୁଡ଼ାକ ହେଇଯାଇଛି, ଟ୍ୟୁବୱେଲ୍ ବସିଛି, ପାଣି ନାଳ ବି ହେଇଯାଇଛି, ରାସ୍ତା ହେଇଯାଇଛି, ପୋଖରୀର ହୁଡ଼ା ବି ହେଇଯାଇଛି, ଏଠି ତ ଆଉ କିଛି ଅସୁବିଧା ନାହିଁ, ତେଣୁ ଆପଣ ଥାନା ଠିକି ଆସନ୍ତୁ ଆଉ ଆମେ ତାଙ୍କୁ ଡକେଇବୁ।
ଥାନା ହେଲା କ'ଣ ପଇସା ପତ୍ର କିଏ କେହି ନେଇଛନ୍ତି?
ହଁ, 5 ଟଙ୍କା ସେ ସାହୁ ବାବୁ ନେଇଛନ୍ତି, 5 ଟଙ୍କା ଏଇ ସାହୁ ବାବୁ ବି ନେଇଛନ୍ତି, SI।
IIC କ'ଣ କହିଥିଲେ?
ଆଇଆଇସି ଚାହୁଁଥିଲେ ତ ପଇସା, ଆଉ କ'ଣ ସେଇଟା ହିଁ ମୁଁ କରିନି କେବେ, କାରଣ ଯଦି ମୁଁ କିଛି ଅନ୍ୟାୟରେ ଥାଆନ୍ତି ତାହେଲେ ପଇସା ନିଶ୍ଚିତ ଭାବରେ ଦେଇଥାନ୍ତି, କିନ୍ତୁ ମୁଁ ତ ଅନ୍ୟାୟରେ ନାହିଁ, କାହିଁକି ପଇସା ଦେବି?
କିଏ ରହୁଛନ୍ତି?
ସେ ଘରେ ଭାଉଜ ଆଉ ଭାଇ।
ଭାଉଜ ଅଛନ୍ତି?
ଆଜ୍ଞା, ଭାଉଜ।
ଆପଣଙ୍କ ନାଁ କ'ଣ?
ସୁଷମା ସ୍ୱାଇଁ।
କ'ଣ ଅସୁବିଧା ସେଠି କରୁଛନ୍ତି?
ଅସୁବିଧା ତ ଏମିତି ନଡ଼ିଆ ଫଡ଼ିଆ ପାରିକିରି ନେଇଯାଉଛନ୍ତି ବାଇରୁ, କହିଲେ ବକା ଗାଳି ମାଡ଼ ମାରୁଛନ୍ତି, ଆଉ ନଡ଼ିଆ ନେଉଛନ୍ତି, ଆଉ ଘରକୁ ବି ଟେକା ପଥର ଫୋପାଡ଼ୁଛନ୍ତି।
କେତେ ବର୍ଷ ଲାଗିଗଲାଣି?
ଏମିତି ହେଇଗଲାଣି 10-12 ବର୍ଷ ହେଲା। ସବୁବେଳେ।
ଥାନାକୁ କେତେ ଥର ଆଇଛନ୍ତି?
ଥାନାକୁ ମୁଁ ତ ଦିଥର ଏବେ ଲଗାତାର ଦିଥର ଆସିଲିଣି।
ଆଗରୁ ଆସିଥିଲେ?
ତା ଆଗରୁ ବି ଆସିଛି।
ଆଉ ଅଲଗା ଯୋଉ ଆଇଆଇସି ଥିବେ କି ସେମାନେ କ'ଣ କହିଲେ?
ସେମାନେ ଏମିତି ଯାଉଛନ୍ତି, ବୁଝାବୁଝି କରି ପଳେଇ ଆସୁଛନ୍ତି, ଆଉ କିଛି ନାହିଁ। ଆଉ
କୌଣସି କିଛି
ପଦକ୍ଷେପ ନେଉନାହାନ୍ତି।
ଆଉ ବର୍ତ୍ତମାନ ଏବେ କ'ଣ କହୁଛନ୍ତି?
କି
ଏବେ କ'ଣ କରୁଛନ୍ତି ଥାନା ବାଲା?
ଏବେ ତ ଏମିତି ଯାଉ କି ତାଙ୍କ ସେ କଥା କିଛି ବୁଝୁନାହାନ୍ତି, ତାପରେ ଖାଲି ଦେଖା କରି ପଳେଇ ଆସୁଛନ୍ତି। ଆଉ
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।